ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି +2 ଅନଲାଇନ୍ ଆଡ଼ମିସନ୍ ବିଷୟରେ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଛି। ଯଦି ଆପଣମାନେ +2 ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ସିଓର ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କିମ୍ବା ଆପଣଙ୍କର କେହି ଯଦି ରିଲେଟିଭ୍ ଅଛନ୍ତି +2ରେ ପଢ଼ିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆଡ଼ମିସନ୍ ହେବେ, ସେଇ କଥା ହିଁ ମୁଁ ଆପଣଙ୍କୁ କହିବି ଆଜି ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆସିଛି ନୋଟିସ୍, ଯେଉଁଟାକି ଉପରେ ଲେଖା ହେଇଛି Directorate of Higher Secondary Education Odisha। ତ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଜିନିଷ କହିବି, କ'ଣ କ'ଣ ସବୁ ମେନସନ୍ କରାହେଇଛି ଏଥିରେ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଅନଲାଇନ୍ ଏଡ଼ମିସନ୍ ସରିଲା ପରେ ପ୍ରଥମ ସିଲେକ୍ସନ୍ ବା ଫାଷ୍ଟ ସିଲେକ୍ସନ୍ ବାହାରେ। ତ ଏଥିରେ ଯଦି ଆପଣମାନେ ସିଲେକ୍ସନ୍ ହେଇଗଲେ, ତ ଆପଣଙ୍କ ପାଇଁ ଗୋଟେ ଡେଟ୍ ରହିଥାଏ, ସେଇ ଡେଟ୍ ଭିତରେ ଆପଣଙ୍କୁ ଏଡ଼ମିସନ୍ ହେବା ପାଇଁ ପଡ଼ିବ। ଯଦି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଲେନି, ତ ଆପଣଙ୍କ ପାଇଁ ସେକେଣ୍ଡ ସିଲେକ୍ସନ୍ ରହିଛି, ତାପରେ ରହିଛି ଥାର୍ଡ଼ ସିଲେକ୍ସନ୍, ଏଇଭଳି ସବୁ ରହିଛି। ତାଙ୍କ ପାଇଁ ବି ଡେଟ୍ ରହିଛି, ମାନେ ଏଡ଼ମିସନ୍ କେଉଁ ଡେଟ୍ରେ ହେବେ। ତ ଦେଖିନେବା ଚାଲନ୍ତୁ କେତେ ଇମ୍ପୋର୍ଟାଣ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଅନଲାଇନ୍ ଆଡ଼ମିସନ୍ ଷ୍ଟାର୍ଟ ହେଇଛି କେବେଠୁ ନା ଆଜିଠୁ ଷ୍ଟାର୍ଟ ହେଇଛି, ଯେଉଁଟା 1 ଜୁନ୍ 2018 ଷ୍ଟାର୍ଟ ହେଇଛି। ତ ତାର ଲାଷ୍ଟ ଡେଟ୍ କେବେ ରହିଛି? 17 ଜୁନ୍ ତାର ଲାଷ୍ଟ ଡେଟ୍ ରହିଛି। ତ ତାପରେ ଦେଖନ୍ତୁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ, ଯେଉଁଟା ହେଲା 23 ଜୁନ୍ରେ ହିଁ ବାହାରିବ। ତ ତାପରେ ରହିଛି ତାଙ୍କ ପାଇଁ ଆଡ଼ମିସନ୍ ସେମାନେ କେବେଠୁ କେବେ ହେବେ, ଯେଉଁଟାକି 25ରୁ 28 ଜୁନ୍ ପର୍ଯ୍ୟନ୍ତ ରହିଛି ତାଙ୍କର ଆଡ଼ମିସନ୍ ଡେଟ୍। ତାପରେ ଅଛି ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ, ଯେଉଁଟା ହେଲା 3 ଜୁଲାଇରେ ବାହାରିବ। ତାଙ୍କ ପାଇଁ ଆଡ଼ମିସନ୍ କେବେରୁ କେବେ, ଯେଉଁଟାକି 4ରୁ 6 ଜୁଲାଇ ରହିଛି ତାଙ୍କର ପାଇଁ ଆଡ଼ମିସନ୍। ତ ଫ୍ରେଣ୍ଡସ୍, ତାପରେ ରହିଛି 12 ନମ୍ବର, ଏଥିରେ କ'ଣ ରହିଛି ନା ଯେଉଁ ଥାର୍ଡ଼ ସିଲେକ୍ସନ୍ ରହିଛି କେବେ ବାହାରିବ, ସେଇଟା 11ରେ ବାହାରିବ। ତାଙ୍କ ପାଇଁ ଆଡ଼ମିସନ୍ ଡେଟ୍ କେବେ ରହୁଛି, ଯେଉଁଟା ହେଲା 13 ଜୁଲାଇ ରହୁଛି। ତାପରେ ରହିଛି ଯେଉଁମାନେ ସ୍ପଟ୍ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ କେବେ ରହିଛି ଦେଖନ୍ତୁ ଆଡ଼ମିସନ୍ ଡେଟ୍, ଯେଉଁଟାକି ହେଲା 15ରୁ 17 ଭିତରେ ତାଙ୍କୁ ହେବା ପାଇଁ ପଡ଼ିବ। ଦେଖନ୍ତୁ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ଯେଉଁଟା ହେଲା ଷ୍ଟାର୍ଟ ହେବ ମାନେ 19 ଜୁଲାଇରୁ ଷ୍ଟାର୍ଟ ହେଇଯିବ କ୍ଲାସ୍ +2 ଫାର୍ଷ୍ଟ ଇୟର୍ ଛୁଆଙ୍କର। ତ ସାଙ୍ଗମାନେ, ଆପଣମାନେ ଏହି ୱେବସାଇଟ୍ ସାହାଯ୍ୟରେ ଅନଲାଇନ୍ରେ ଆଡ଼ମିସନ୍ ହେଇପାରିବେ, ଯେଉଁଟାକି www.smasodisha.gov.in ରହିଛି। ତ ତାପରେ ରହିଛି ଆପ୍ଲିକେସନ୍ ଫି କେତେ ଦେବା ପାଇଁ ଆପଣଙ୍କୁ ପଡ଼ିବ। ତ ଦେଖନ୍ତୁ 300 ଟଙ୍କା ରହିଛି ଆପ୍ଲିକେସନ୍ ଫି ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ। ତାପରେ ରହିଛି ST SC ମାନଙ୍କ ପାଇଁ 200 ଟଙ୍କା ଟୋଟାଲ୍ ରହିଛି। ତାପରେ OBC କିମ୍ବା ଆପଣ କହିପାରିବେ SEBC, ତ ତାଙ୍କ ପାଇଁ ବି ରହିଛି 300 ଟଙ୍କା। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସିଓର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ କରିବା ପାଇଁ ମୋତେ ଭୁଲିବେନି। ତା ଛଡ଼ା ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ପଲିଟିସିଆନ୍ ନାଲି ବଟନ୍ କ୍ଲିକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thanks for watching.